ପରବର୍ତ୍ତୀ ଖବରକୁ ଆସିବା। ଆଜି ପୁଣି କଳାହାଣ୍ଡିରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନର୍ଲା ନିର୍ବାଚନ ମଣ୍ଡଳୀର ଜୟପାଟଣା ସମାବେଶରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ଏମ୍ଏସ୍ପି ମୂଲ୍ୟ ଦୁଇଗୁଣା କଥା କୁଆଡ଼େ ଗଲା ଏବଂ କେବିକେ କାହିଁକି ବନ୍ଦ ହେଲା ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମା ମାନେ ବିକାଶର ଡବଲ ଇଞ୍ଜିନ୍ କହିବା ସହିତ ବିଭିନ୍ନ ସହାୟତା ରାଶି ଘୋଷଣା କରିଛନ୍ତି। ଝିଅଙ୍କ ପାଇଁ କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ଶିକ୍ଷାକୁ ମାଗଣା କରାଯିବା ସହିତ ଗରିବ ଝିଅଙ୍କ ବାହାଘର ପାଇଁ 25,000 ଟଙ୍କାର ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି। ଏଥିସହିତ ସବୁ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ ସହାୟତା ବୃଦ୍ଧି ହେବା ସହ ବିଏସ୍କେୱାଇରେ ମହିଳାଙ୍କୁ 7 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ ଏବଂ ସରକାରୀ କାମରୁ ମହିଳାଙ୍କୁ ମିଳିବ ବାର୍ଷିକ 500 କୋଟି ଟଙ୍କାର ଲାଭ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଟାର୍ଗେଟ କରିଛନ୍ତି କେନ୍ଦ୍ରକୁ। ବର୍ତ୍ତମାନ ମା ମାନେ ହେଉଛନ୍ତି ବିକାଶ ଡବଲ ଇଞ୍ଜିନ୍ ବୋଲି କହିଛନ୍ତି ଏବଂ ନିର୍ବାଚନ ସଭା ପରେ ଗୋଟିକ ପରେ ଗୋଟିଏ ନିର୍ବାଚନ ସଭାରେ ପହଞ୍ଚି ଏବଂ ସେଠିରେ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଥମେ ଯେମିତି ଆମେ କହୁଥିଲୁ ଯେ କଳାହାଣ୍ଡିରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନର୍ଲା ନିର୍ବାଚନ ମଣ୍ଡଳୀର ଜୟପାଟଣା ସମାବେଶରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଅନୁରୋଧ କରିବି ମାନ୍ୟବର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ରଖିବେ।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କଳାହାଣ୍ଡି ଜିଲ୍ଲାରେ ନିର୍ବାଚନ ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିର ତୁଲାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି।
ମାନ୍ୟବର ପୁଷ୍ପେନ୍ଦ୍ର ସିଂଦେଓ, ଲୋକସଭା ପ୍ରାର୍ଥୀ।
ତା ପୂର୍ବରୁ ମଧ୍ୟ ନର୍ଲା ନିର୍ବାଚନ ମଣ୍ଡଳୀର ଜୟପାଟଣା ସମାବେଶରେ କେନ୍ଦ୍ର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। ଏମ୍ଏସ୍ପି ମୂଲ୍ୟ ଦୁଇଗୁଣା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଏବଂ କେବିକେ କାହିଁକି ବନ୍ଦ ହେଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜିର ନିର୍ବାଚନ ସଭାରେ ଉପସ୍ଥିତ
ଏବଂ ମା ମାନେ ବିକାଶର ଡବଲ ଇଞ୍ଜିନ୍ କହିବା ସହିତ ବିଭିନ୍ନ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ସମସ୍ତ ଗୁରୁଜନମାନେ, ମା ଭଉଣୀ, ଯୁବକ ଭାଇମାନେ, ସମସ୍ତଙ୍କୁ ମୁଁ ମୋ ତରଫରୁ ନମସ୍କାର ପ୍ରଣାମ ଜଣାଉଛି।
ଏବଂ କଳାହାଣ୍ଡିରେ ବର୍ତ୍ତମାନ ତୁଲାପଡ଼ାର ଚିତ୍ର ଆପଣ ଦେଖିପାରୁଛନ୍ତି।
ଆଜି ଏଠାରେ ଉପସ୍ଥିତ ଥିବା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ମହୋଦୟ, ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଆପଣ ଦେଖିପାରୁଛନ୍ତି କଳାହାଣ୍ଡିର ତୁଲାପଡ଼ାର ସିଧାସଳଖ ଚିତ୍ର। ତେବେ ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ଜୟପାଟଣା ସମାବେଶରେ କେନ୍ଦ୍ର ଉପରେ ବର୍ଷିଛନ୍ତି।
କଳାହାଣ୍ଡି ଜିଲ୍ଲାର ଲୋକସଭା ପ୍ରାର୍ଥୀ ଭାବରେ ମୋତେ ସୁଯୋଗ ଦେଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀ
ତେବେ ଜୟପାଟଣାରେ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଉଛୁ। ବିଜୁ ଜନତା ଦଳ ସରକାର ଗଠନ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅକୁ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ସବୁ ସେଲ୍ଫ ହେଲ୍ପ ଗ୍ରୁପକୁ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଲୋନ୍।
ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ଏକା ସାଙ୍ଗରେ କାଳିଆ ଯୋଜନାର କିସ୍ତି ଦିଆଯିବ, ଏଥିରେ କୌଣସି ଗୁଞ୍ଜାଇଶ ରହିବ ନାହିଁ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଏବଂ ଯେଭଳି ଭାବରେ ନର୍ଲା ନିର୍ବାଚନ ମଣ୍ଡଳୀରେ ସେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଏବଂ ଆମେ ଆପଣଙ୍କୁ ନେଇଯାଉଛୁ ସେଇ ସ୍ଥାନକୁ ଯେଉଁଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କଳାହାଣ୍ଡି ଜିଲ୍ଲାର ତୁଲେପଡ଼ା ସମାବେଶ ସ୍ଥଳରେ।
ଏମପି ପ୍ରାର୍ଥୀ ଭାବେ ପୁଷ୍ପେନ୍ଦ୍ର ସିଂଙ୍କୁ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ଆମ କଳାହାଣ୍ଡି ଜିଲ୍ଲାର ଜଣେ ବରିଷ୍ଠ ନେତା, ବରିଷ୍ଠ ରାଜନୀତିଜ୍ଞ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂଙ୍କୁ ଆପଣମାନେ ଆଶୀର୍ବାଦ କରିବେ ଏବଂ ଆଗାମୀ 11 ତାରିଖ ଦିନ ଭୋଟ ଦେଇ ଜୟଯୁକ୍ତ କରିବେ, ଏତିକି ନିବେଦନ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏବଂ ଆଜି ଯେହେତୁ ପ୍ରଚାର ଶେଷ ଦିନ ରହିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ, ତେଣୁ କୌଣସି ମୁହୂର୍ତ୍ତକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନେତା ଓ କର୍ମୀ। ଏବଂ କଳାହାଣ୍ଡିରେ ବିଶେଷ କରି ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଗତକାଲି କଳାହାଣ୍ଡିର ବିଭିନ୍ନ ସ୍ଥାନରେ ପ୍ରଚାର କରିଥିବା ବେଳେ ଆଜି ମଧ୍ୟ ପ୍ରଥମେ ନର୍ଲା ନିର୍ବାଚନ ମଣ୍ଡଳୀ ଏବଂ ବର୍ତ୍ତମାନ ତୁଲେକେଲା
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବିଧାନସଭା ପ୍ରାର୍ଥୀ ଶ୍ରୀ ଭୂପେନ୍ଦ୍ର ସିଂ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନର୍ଲା ନିର୍ବାଚନ।